ତମେ ଦେଖିବା ପାଇଁ ଭାରି ସୁନ୍ଦର। ତମ ଚୁଟି, ତମ ଆଖି, ତମ ଓଠ, ତମ ଦାନ୍ତ।
ଆଉ ବାଳ? ବାଳ ପସନ୍ଦ ହଉନି ତାର? ଦେଖୁନୁ କେମିତି ମୋଡ଼ି ହେଇଛି। ମ୍ୟାଡାମ କଣ ମେକଅପ୍ ହେଇସାରିଲେଣି? ଆଜି ବୋଧେ ଇଣ୍ଟରଭ୍ୟୁ ଅଛି। ଆଉ ଆରେ, ଏ ସନ୍ଧ୍ୟା ମ୍ୟାଡାମ କଣ ମନ୍ଦିରକୁ ଆସିଲେଣି? ଏଇଠି ଇଣ୍ଟରଭ୍ୟୁ ଦେବ ନା କଣ? ହଉ, ଚାଲ ଦେଖିବା। ଆଚ୍ଛା, ତାହେଲେ ଏଇ ଇଣ୍ଟରଭ୍ୟୁଟା ଥିଲା। ସନ୍ଧ୍ୟା ମ୍ୟାଡାମ, କହିବି ଜଗୁକୁ।
ତମେ ଯଦି ନ ଧରିଥାନ୍ତ, ମୁଁ ପଡ଼ିକି ମରି ଯାଇଥାନ୍ତି।
ହଁ, ଏତେ ଉପରୁ ପଡୁଛ, ଆଉ କଣ ବଞ୍ଚିଥାନ୍ତ? ଭାଇ, ତୁ ଧରିକି ଭଲ କଲୁ, ଧରିତା ସେ ଭଳିଆ କ୍ୟାମେରା ଅଫ୍ କଲେ ବି ଛାଡ଼ିବୁନି।
ଓଠ, ତମ ଦାନ୍ତ ସତେ ଯେମିତି ଗୋଟିଏ ଚାଉଳରେ ଗଢା, ଯେମିତି ଭଗବାନ ତମକୁ ମୋ ପାଇଁ ଗଢିଛନ୍ତି।
ନାଇଁ ରେ ପୁଅ, ତୁ ଏଇଟା ଭୁଲ କହିଲୁ। ଭଗବାନ କଣ ଖାଲି ତୋ ପାଇଁ ଗଢିଛନ୍ତି? ପ୍ରଥମେ ତା ସ୍ୱାମୀ ପାଇଁ ଗଢିଥିଲେ।
ଭାସିଗଲା ସେଇଠୁ।
ତାପରେ ତା ଜଗବନ୍ଧୁ ପାଇଁ ଗଢିଥିଲେ। ତାପରେ ରାତି ଯୋଉ କାହାକୁ ଭେଟିବାକୁ ଯାଇଥିଲା, ତା ପାଇଁ ଗଢିଥିଲେ। ଏବେ ପୁଣି ତୁ ଦେଖ ସୁଟିଂ କରୁଛୁ, ତୋ ପାଇଁ ଗଢିଛନ୍ତି।
अरे, मुझे चक्कर आने लग गया अब।
ପୁଣି ଆଗକୁ କେଜାଣି କାହା ପାଇଁ ଗଢିଥିବେ।
ଟିକିଲି ମିଟିକିଲି ଫୁଟିଗଲା କାଇଁଚ, ତମର ମୋର ଯୋଡି ପୁରା ମ୍ୟାଚ୍।
ଆରେ ବୋକାଚୋଦା, ସେଠି ଲାଇନ୍ ଫିଟ୍ ହଉନି, କହୁଛୁ କାହିଁକି? ମୁଁ କହୁଛି ଶୁଣେ। ଇଟିକିଲି ମିଟିକିଲି ଫୁଟିଗଲା କାଇଁଚ, ଓଡ଼ିଶାବାସୀ ସମସ୍ତଙ୍କୁ କହିଦେ। ଭାଇ, ତମେ କଣ ସତରେ ତାର କଣ ଖାଇଛ?
ହଁ, ଗୋଟେ କଥା କହିବି?
ହଁ, କହୁନ।
କ ଖ ଗ ଘ ଉଁ, ତମ ଯୋଉ ବାଳ ମୁହଁ ମୋର ବିଲକୁଲ ପସନ୍ଦ ନୁହଁ।
ଆରେ ଭାଇ, ଗୋଟେ କଥା କହିବି, ଖରାପ ଭାବିବୁନି। କ ଖ ଗ ଘ ଗ ଶଳା, ତୋର ଯୋଉ ମୁହଁ, ଜମା ହିରୋ ହେବା ଯୋଗ୍ୟ ନୁହଁ।
बात तो सही है।
ମୁଁ ତମକୁ ଏଇଠି ଅଭିଶାପ ଦଉଛି, ତମକୁ ନ ମିଳୁ ଭାତ, ନ ମିଳୁ ଭାତ।
ଆରେ ଭଉଣୀ, ତୁ ଅଭିଶାପ ଦେଲୁ, ଦେଇ ଜାଣିଲୁନି। ଏ ଭାତ ନ ମିଳୁ କହିଲୁ, କିଛି ଖାଇବା ନ ମିଳୁ କହିଲେ ଗୋଟେ ଭଲ ହେଇଥାନ୍ତା। ଆଜି କଣ ଲୋକ କଣ ଭାତକୁ ପସନ୍ଦ କରୁଛନ୍ତି? ଆଜି ବା ଚାଇନିଜ ଫୁଡ ଖାଉଛନ୍ତି, ଚିଙ୍ଗ ଚାଙ୍ଗ ପୁଙ୍ଗ ପୁଚ କୁଁ।
ମତେ ବହୁତ ବଡ ଭୁଲ ହେଇଯାଇଛି, ମତେ କ୍ଷମା କରି।
ଆସିଗଲୁ ଏ? ଆରେ ଭାଇ, ତୁ କିଛି ଜମା ଆଉ ଭାବନା, ସିଧା ଗୋଟେ ଗୋଇଠା ମାର। ଆଉ ତୁ ବି କହିଦେ, କ ଖ ଗ ଘ ୱ, ଏମିତି ମାଇକିନା ମୋର ଦରକାର ନୁହଁ। ତ ସାଙ୍ଗମାନେ, ଏ ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ ଥିଲା। କାହାକୁ ମାନେ କାହା ମନକୁ ଆଘାତ ପହଞ୍ଚିବା ପାଇଁ ମୁଁ ଏମିତି କିଛି ୱାର୍ଡ଼ କହିନି, ଜଷ୍ଟ ଖାଲି ଫନି ପାଇଁ ଏମିତି ୱାର୍ଡ଼ କହିଥିଲି। ତ ଭଉଣୀମାନେ, ଏଇ ଝିଅର ତ ମାନେ ବହୁତ ଭୁଲ ଥିଲା, କିନ୍ତୁ ଯଦି ଆପଣଙ୍କ ଲାଇଫରେ ଏମିତି କିଛି ସିଚୁଏସନ୍ ଆସୁଛି, ତାହେଲେ ଆପଣ ସ୍ୱାମୀ ବଦଳାନ୍ତୁ ନାହିଁ, ଆପଣଙ୍କ ସ୍ୱାମୀଙ୍କର ଚରିତ୍ରକୁ ବଦଳାନ୍ତୁ। କାହିଁକି ଯଦି ଆପଣ ସ୍ୱାମୀ ବଦଳାଇବେ, ତାହେଲେ ଆପଣଙ୍କ ଚରିତ୍ର ଖରାପ ହେଇଯିବ, ଆଉ ଯଦି ଆପଣ ଆପଣଙ୍କର ସ୍ୱାମୀଙ୍କର ଚରିତ୍ରକୁ ବଦଳାଇବେ, ତାହେଲେ ଆପଣଙ୍କର ଚରିତ୍ର ଆହୁରି ସୁନ୍ଦର ଦେଖାଯିବ।